ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସି ପହଞ୍ଚିଛି ଶ୍ରୀ ଶ୍ରୀ ବାଲି କପିଳେଶ୍ୱରଙ୍କର ମନ୍ଦିର ପରିସରରେ। ଆସନ୍ତୁ ବୁଲିଯିବା ସେଇ ବାଲି କପିଳେଶ୍ୱରଙ୍କର ମନ୍ଦିର ପରିସରକୁ। ଏଠାରେ ଯେଉଁ କିମ୍ବଦନ୍ତୀ ରହିଛି, ମଣିଷ ଶରୀରର ଯେକୌଣସି ଅଙ୍ଗ ଭାଙ୍ଗିଯାଏ, ବାବାଙ୍କର ମାନସିକରେ ରହିଲେ ଏଠି ପ୍ରତ୍ୟେକ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଯୋଡ଼ି ହୋଇଯାଇଥାଏ। ଆସନ୍ତୁ ଯିବା, ସେଇ ବାବାଙ୍କର ଇତିହାସ ବିଷୟରେ କିଛି ଜାଣିବା, ପ୍ରଭୁଙ୍କୁ ଦର୍ଶନ କରିବା, ମନ୍ଦିର ବେଢ଼ା ସହିତ ପରିକ୍ରମା କରିବା। ଆଉ ଆସନ୍ତୁ ଏଇ ବାବା ବାଲିକପିଳେଶ୍ୱରଙ୍କୁ ଦର୍ଶନ କରିବା। ଇଏ ହେଉଛି ବାବାଙ୍କର ସାମ୍ନାରେ ରହିଥିବା ଗୋଟେ ହୁଣ୍ଡି। ଭକ୍ତମାନେ ଯେଉଁ ଏଇଠାରେ ଦାନ କରିଥାନ୍ତି, ଯେଉଁ ଦାନରୁ କିଛି ଯେଉଁ ପାଉଣା ମିଳିଥାଏ, ମନ୍ଦିରର ଉନ୍ନତିକରଣରେ କାର୍ଯ୍ୟରେ ପଇସା ଲାଗିଥାଏ। ମୁଁ ବର୍ତ୍ତମାନ ଚାଲିଲି ବାବାଙ୍କର ମନ୍ଦିର ପରିସରକୁ। ଆପଣମାନେ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ହେଉଛି ବାବା ଶ୍ରୀ ଶ୍ରୀ ବାଲି କପିଳେଶ୍ୱରଙ୍କର ମନ୍ଦିର। ଏଇପଟେ ଦେଇ ଏଠାରେ ଲେଖା ହେଇଛି ପ୍ରବେଶର ପଥ। ଆମେ ଏଇପଟେ ଦେଇକି ଯିବା, ବାବା ବାଲି କପିଳେଶ୍ୱରଙ୍କୁ ଦର୍ଶନ କରିବା। ଏଠି ପୂଜାରୀମାନଙ୍କ ଠାରୁ କିଛି ବାଲି କପିଳେଶ୍ୱରଙ୍କ ବାବାଙ୍କ ବିଷୟରେ କିଛି ପ୍ରତିକ୍ରିୟା ରଖିବା। ମୁଁ ଆପଣଙ୍କୁ ଯେଉଁ ବାବାଙ୍କ ବିଷୟରେ କହୁଥିଲି, ବାବା ବାଲି କପିଳେଶ୍ୱରଙ୍କ ବାବାଙ୍କ ବିଷୟରେ, ଦେଖନ୍ତୁ ଅତି ସୁନ୍ଦର ଭାବରେ। ମୁଁ ବର୍ତ୍ତମାନ ଭିତରକୁ ଯିବି, ଆପଣଙ୍କୁ ବାଲି କପିଳେଶ୍ୱର ବାବାଙ୍କୁ ଦର୍ଶନ କରାଇବି। ଇଏ ବାବା ବାଲି କପିଳେଶ୍ୱର ବାବା। ପାଣି ଚଢ଼ାଇ କାମ ହେଇଛି, ବାଲି ଜାଗା ନା ଝରଉଛି। ଆଉ ବାବାଙ୍କର ଏ ଜଳ ପରିପୂର୍ଣ୍ଣରେ ଥାଆନ୍ତି। ବର୍ତ୍ତମାନ ପୁନରୁଦ୍ଧାର ହୋଇଯାଇଛି, ମାର୍ବଲ ଲାଗିଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଦର୍ଶନ କରାଉଛି ମନ୍ଦିରର ଚତୁଃପାର୍ଶ୍ୱ। ଏଠାରେ ରୋଷଶାଳ, ଏଇଠାରେ ପ୍ରଭୁଙ୍କର ଏଇ ରୋଷଶାଳାରେ ରୋଷେଇ ଆରମ୍ଭ ହୋଇଥାଏ। ଏଠାରେ ଶଙ୍କୁଡ଼ି ଭୋଗ ମଧ୍ୟ ହୋଇଥାଏ, ପ୍ରସାଦ ବି ମିଳେ। ଆପଣମାନେ ଯେତେବେଳେ ଚାହିଁବେ, ବାବା ବାଲି କପିଳେଶ୍ୱର ବାବାଙ୍କୁ ଦର୍ଶନ କରିବାକୁ ଚାହିଁବେ ଆସିବାକୁ, ଏଠି ପ୍ରସାଦର ବି ବ୍ୟବସ୍ଥା ଅଛି। ଆପଣମାନେ ଏଠି ପ୍ରସାଦ ବି ସେବନ କରିପାରିବେ। ଦେଖନ୍ତୁ, ଏଠି ରୋଷଶାଳ ଭିତରକୁ ଯିବା ପାଇଁ ନିଷେଧ ଲେଖାଯାଇଛି। ଏଠି ବାବା ବାଲି କପିଳେଶ୍ୱରଙ୍କ ରୋଷଶାଳ। ଏ ବାଲି କପିଳେଶ୍ୱର ପୀଠକୁ ଆସିବାକୁ ହେଲେ ଆପଣ କୌଣସି ଅସୁବିଧାର ସମ୍ମୁଖୀନ ହେବାର ନାହିଁ। ଆପଣ ଆରାମସେ ଆସିବେ, ଠାକୁର ବାଲି କପିଳେଶ୍ୱରଙ୍କୁ ଦର୍ଶନ କରିବେ। ଯାହା ମନୋବାଞ୍ଛା ଆପଣଙ୍କର ଥିବ, ଠାକୁରଙ୍କ ପାଖରେ ମନବାଞ୍ଛା କରିବେ। ଆପଣମାନେ ଆସନ୍ତୁ, ଏଇ ବାବା ବାଲି କପିଳେଶ୍ୱରଙ୍କୁ ଦର୍ଶନ କରନ୍ତୁ। ଏଠାରେ ହଜାର ହଜାର ଭକ୍ତମାନଙ୍କର ସମାଗମ ହୋଇଥାଏ। ଆମର ଯେଉଁ ଜାଗର ଦିନ ଏଠାରେ ମଣିଷର ଗୋଡ଼ ହାତ ଯେଉଁମାନେ ସେକ ହାଡ଼ ଭଙ୍ଗା ହାଡ଼କୁ ଯୋଡ଼ିବା ପାଇଁ ପ୍ରଭୁଙ୍କର ଏଠି ବାଲି ବାବା ବାଲି କପିଳେଶ୍ୱରଙ୍କର ଅପାର ମହିମା ଅଛି। ଏଠାରେ ଯଦି ବାଲି ନେଇ ଆପଣମାନେ ଯେଉଁ ଭଙ୍ଗା ଗୋଡ଼ ବା ହାତ, ମଣିଷ ଶରୀର ଯେକୌଣସି ଅଙ୍ଗ ଭାଙ୍ଗି ଯାଇଥାଏ, ଏଠାରେ ଆପଣମାନେ ପ୍ରଭୁଙ୍କର ମାନସିକ କରି ସେଇ ବାଲି ନେଇ ଯଦି ଆପଣ ଶରୀରରେ ପ୍ରତ୍ୟେକ ଯେଉଁ ଅଙ୍ଗ ଭାଙ୍ଗିଥାଏ ବା ଭାଙ୍ଗି ଯାଇଥାଏ, ସେ ଅଙ୍ଗ ଜାଗାରେ ବାଲି ଲଗାଇଲେ ସେ ହାଡ଼ ଯୋଡ଼ି ହୋଇଯାଇଥାଏ। ମୁଁ ତ ଆପଣଙ୍କୁ ବର୍ତ୍ତମାନ ବାଲିକପିଳେଶ୍ୱରଙ୍କର ଚତୁଃପାର୍ଶ୍ୱକୁ ଦର୍ଶନ କରାଇଲି। ଓମ୍ ନମଃ ଶିବାୟ। ଯାଉ, ଅତି ସୁନ୍ଦର ଏ ପରିବେଶ, ଇଏ ଅତି ସୁନ୍ଦର ମନୋଲୋଭା ପରିବେଶ ଭିତରେ ଆମେ ସକାଳୁ ସକାଳୁ ଆସି ପହଞ୍ଚିଥିଲୁ ସେଇ ବାବାଙ୍କ ବାଲିକପିଳେଶ୍ୱରଙ୍କ ପୀଠରେ। ଜୟ ଜଗନ୍ନାଥ, ଜୟ ବାବା ବାଲିକପିଳେଶ୍ୱର କି ଜୟ।